ସେ ଘରେ କ'ଣ ଝଗଡ଼ା ନାଗିଥିଲେ, ତାଙ୍କୁ ନେଇ ସିଏ ଗଲେ ଏଫଆଇଆର ଦେବା ପାଇଁକା, ସେ ତାଙ୍କୁ ରଖିଦେଲେ। ସେ କହିଲେ କ'ଣ ନା କୁଆଡ଼େ ତାଙ୍କ ଝିଅକୁ ରେପ୍ କରୁଛି।
ପୋଲିସ ବର୍ବରତାର ଆଉ ଗୋଟାଏ କାହାଣୀ ଏବେ ସାମ୍ନାକୁ ଆସିଛି। ଥାନାରେ ଥାର୍ଡ ଡିଗ୍ରୀ ଦିଆଯିବା ପରେ ଜଣେ ଅଭିଯୁକ୍ତ ବିଷ ଖାଇ ଦେଇଛନ୍ତି, ଆଉ ତାଙ୍କୁ ଅସୁସ୍ଥ ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହେଲେ ଏହି ପ୍ରଶ୍ନ ଉଠୁଛି, ଥାନା ଭିତରେ ଥାଇ ଜଣେ ଅଭିଯୁକ୍ତକୁ ଏମିତି ଅସୁରକ୍ଷିତ ହୋଇପଡ଼ିଲେ କେମିତି? କ'ଣ ପାଇଁ ଥାର୍ଡ ଡିଗ୍ରୀ ପ୍ରୟୋଗ କରିଥିଲା ପୋଲିସ? ସବୁଠାରୁ ବଡ଼ ପ୍ରଶ୍ନ ଉଠାଇଛନ୍ତି ଅଭିଯୁକ୍ତଙ୍କ ପତ୍ନୀ। ପଚାରିଛନ୍ତି, ଥାନାକୁ ବିଷ ଆଣିଲା କିଏ? କ'ଣ ପାଇଁ ବିଷ ପିଇଲା ବେଳେ ଅଟକାଇଲାନି ପୋଲିସ? ଡାକ୍ତରଖାନାକୁ ନିଆଯିବା ପର୍ଯ୍ୟନ୍ତ କ'ଣ ପାଇଁ ପରିବାର ଲୋକଙ୍କୁ ଅନ୍ଧାରରେ ରଖାଗଲା? ଏହାକୁ ନେଇ ଏବେ ବଡ଼ ସନ୍ଦେହ ସୃଷ୍ଟି ହୋଇଛି। ଘଟଣା ହେଉଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଞ୍ଚଳର। ପୋଲିସ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଏକ ପାରିବାରିକ କଳହକୁ କେନ୍ଦ୍ର କରି ଅଣକା ପଞ୍ଚାୟତ ମହିପୁର ଗାଁର ରବୀନ୍ଦ୍ର ମଲ୍ଲିକଙ୍କୁ ଗତ ରବିବାର ଅପରାହ୍ନ 4ଟାରେ ଥାନାକୁ ଆଣିଥିଲା ବାଲିଚନ୍ଦ୍ରପୁର ପୋଲିସ। ଥାନାରେ ଥାର୍ଡ ଡିଗ୍ରୀ ଦିଆଯାଇଛି। ତାଙ୍କୁ ପ୍ରବଳ ମାଡ଼ ମାରି ଲଙ୍ଗଳା କରାଯାଇଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ରବୀନ୍ଦ୍ର ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକ 3 ଦିନ ପରେ ଥାନାରେ ପହଞ୍ଚି ତାଙ୍କୁ ଦେଖିବାକୁ କହିବାରୁ ପୋଲିସ ସେମାନଙ୍କୁ ଭୁଆଁ ବୁଲାଇ ଚାଲିଥିଲା।
ମୁଁ ଦେଖା କରିବାକୁ ଗଲି, ସେ ବିଗିଲେ, ମୋତେ ଗାଳି ଦେଲେ, କହିଲେ ନା ଦେଖା କରିହେବନି। ମୁଁ କହିଲି ଆଉ ଡକେଇ ଦେଇକି ଏଠି କ'ଣ ପାଇଁ ଆମକୁ ବସେଇଛ? କହିଲେ ଆମେ ତମକୁ ଡକେଇଛୁ। ମୁଁ କହିଲି ଆଉ କିଏ ଡକେଇଛି? ତାପରେ ଯେମିତି ମିସବିହେଭ୍ କଲେ, ତାପରେ ମୁଁ ଆଉ କିଛି କଲିନି, ପଳେଇଆଇଲି। ଫେର ଅଧଘଣ୍ଟା ଛାଡ଼ି ଗଲି। ମୁଁ କହିଲି ସାର୍ ଆମେ ଖାଇବାକୁ ଯାଉଛୁ, ତାଙ୍କ ପାଇଁ କ'ଣ ଖାଇବାକୁ ଆଣିବି? କହିଲେ ନାଇଁ, ଆମେ ଖାଇବାକୁ ଦେଇଦେଇଛୁ। ସେଇଠୁ କ'ଣ କଲେ, ମୁଁ କହିଲି ହଉ ଆମେ ଖାଇକି ଆସୁ। ଖାଇକି ଆସିବୁ ବୋଲିକି ଆଉ ଟୋଟାଲି ଦେଖା ଦେଇଥିଲି। ତାପରେ ବଡ଼ ସାର୍ଙ୍କ କତିକି ଦେଖା କରିବାକୁ ଗଲୁ ବୋଲିକି ସାର୍କୁ ବି କହିଲେ ନା ସେ ସାର୍ ବିଜି ଅଛନ୍ତି, ଆଉ ତମେ ନା ଦେଖା କରିପାରିବନି। ପୁଣି ଗଲୁ, ଟୋଟାଲ ଦେଖା କଲେ ନା ଏମିତି ହେଇ ହେଇ 9ଟା 9:30 ହେଇଗଲା। ତାପରେ ଆମେ ଠିଆ ହେଇକା ପଳେଇ ଆଇଲୁ। ପୁଣି କାଲି ଯାଇକି ଗଲୁ, କହିଲେ ତମ 10ଟା ବେଳକୁ ଆସ ଦେଖା କରିବ। 10ଟା ବେଳକୁ ହେଇକି ଫେର ତା ଦିନ ସକାଳ ହେଲା, ପୁଣି ସେଇ କହିଲେ 10ଟା ବେଳକୁ ଆସ, ତମ ପୁଅକୁ ସାଙ୍ଗରେ ନେଇକି ଯିବ। ସେଦିନଠୁ ଆଣିକି ମେଡ଼ିକାଲରେ ପକେଇଛନ୍ତି ଶନିବାର ଦିନଠୁ ଆଜି ଯାକେ କହିନଥିଲେ। କାଲି ଜାଣିକି କହିଲେ ଆମକୁ।
କାଲି କ'ଣ କହିଲେ?
କାଲି କହିଲେ ତମ ପୁଅ ମେଡ଼ିକାଲରେ ପଡ଼ିଛନ୍ତି, ଆଉ ଚାଲ ମେଡ଼ିକାଲକୁ ଯିବ, କଟକ ମେଡ଼ିକାଲ ଦେଇ ଯାଇଥିଲେ, ଦେଇ କହିଲେ।
କିସ୍ତି ଟଙ୍କାକୁ ନେଇ ଭାଇ ଭାଇଙ୍କ ଭିତରେ ବିବାଦ ଥିଲା, ଯାହାକୁ ନେଇ ରବୀନ୍ଦ୍ରଙ୍କ ପତ୍ନୀ ଓ ଦେଢ଼ଶୁର ମୁହାଁମୁହିଁ ହୋଇଥିଲେ। ତାଙ୍କୁ ଛଡ଼ାଇବାକୁ ଅଭିଯୁକ୍ତଙ୍କ ବାପା ଚେଷ୍ଟା କରିଥିଲେ, ହେଲେ ତାଙ୍କୁ ମଧ୍ୟ ଅଭିଯୁକ୍ତଙ୍କ ବଡ଼ ଭାଇ ଔଷଧ ବ୍ୟବହାର କରିଥିଲେ। ଏହାକୁ ନେଇ ରବୀନ୍ଦ୍ର ଅଭିଯୋଗ କରିବାକୁ ଥାନାରେ ପହଞ୍ଚିଥିଲେ, ହେଲେ ଫଳ ଓଲଟା ହେଲା। ପୋଲିସ ଏତଲା ନ ରଖି 3 ଦିନ ଅଟକ ରଖିଥିଲା। ପରିବାର ଲୋକଙ୍କ ସହ ତାଙ୍କ ଭେଟ ମଧ୍ୟ କରାଇଦେଲାନି ବୋଲି ଅଭିଯୋଗ ହୋଇଛି। ଶେଷରେ ରବୀନ୍ଦ୍ରଙ୍କ ଭଉଣୀ ଜିଦ୍ ଧରିବାରୁ ଥାନାରୁ ସିଧା କଟକ ନେଇ ଆସିଥିଲା ପୋଲିସ। କହିଥିଲେ ତୁମ ଭାଇର ଗ୍ୟାସ୍ ହେବାରୁ ତାଙ୍କୁ ଡାକ୍ତରଖାନା ଆଣିଛୁ। ହେଲେ ଡାକ୍ତରଖାନା ଯିବା ପରେ ଅଭିଯୁକ୍ତ ଥାନାରେ ବିଷ ପିଇଥିବା ତାଙ୍କ ପତ୍ନୀ ଓ ଭଉଣୀ କହିଛନ୍ତି।
ଫାଷ୍ଟ ଦିନରୁ ଯେତେବେଳେ ସାର୍ ନେଇଛନ୍ତି ସେଇ ଦିନର ଘଟଣା ଇଏ, ସେଇଦିନ ତା ଦିହ ସିରିୟସ୍, ସେଇଦିନ ତାକୁ କଟକ ମେଡିକାଲ ନେଇକି ଆଇଛନ୍ତି।
କିନ୍ତୁ ଆପଣଙ୍କୁ ଜଣେଇ
ମତେ ଜଣେଇନାହାନ୍ତି କି ମୋ ପରିବାରକୁ ଜଣେଇନାହାନ୍ତି କି ମୋ ବାପା ମାକୁ ଜଣେଇନାହାନ୍ତି।
ମାନେ କିଛି ଗୋଟେ ସେଥିରେ
ହଁ ଅଛି। ଯେତେବେଳେ ସକାଳେ ମୁଁ ଗଲି, ମୁଁ କହିଲି ଠିକ ଅଛି ବଇଥା, ମୁଁ ଯାଇ ପହଞ୍ଚୁଛି। ମୁଁ ଯେତେବେଳେ ଗଲି ସାର୍ ଗୋଟେ ମ୍ୟାଡ଼ାମ ଜଣେ ବଇଥିଲେ, କହିଲେ କ'ଣ ହେଇଛି? ମୁଁ କହିଲି ମ୍ୟାଡ଼ାମ 3 ଦିନ ହେଲା ମୋ ଭାଇ ଅଛନ୍ତି, ମୋ ବାପା ମାକୁ ଦେଖା କରେଇ ଦେଉନାହାନ୍ତି, ମୁଁ ଟିକେ ଦେଖା କରିବି, ମୁଁ ତାଙ୍କ ଭଉଣୀ। କହିଲା ଦେଖା କରିବୁ? ମୁଁ କହିଲି ହଁ। ନା ଠିକ ଅଛି, ମୁଁ ସାର୍ଙ୍କ ସହିତ କଥା ଆସେ। ସେ ତାଙ୍କର ଗଲେ, ମ୍ୟାଡ଼ାମ ଭିତରେ କ'ଣ କଥା ହେଲେ ମୁଁ କହିପାରିବିନି ସାର୍। ଆସିଲା ପରେ କହିଲେ ଚାଲ କଟକ, ତମ ଭାଇଙ୍କୁ ଦେଖା କରିବ। କିଏ ଯିବ? ମୁଁ କହିଲି ମୁଁ। ମୁଁ କହିଲି ମ୍ୟାଡ଼ାମ କଟକ କ'ଣ ପାଇଁ ଯିବି? ନା ତମ ଭାଇ ଦେହ ସିରିୟସ୍। ମୁଁ କହିଲି କ'ଣ ହେଇଛି? ନା ତାଙ୍କର ଗ୍ୟାସ୍ ବାହାରି ପଡ଼ିଲା, 2 ଦିନ ହେଲା ଖାଇନଥିଲା, ଆମେ ତାଙ୍କୁ ମେଡ଼ିକାଲ ନେଇଛୁ। ମୁଁ କହିଲି ମ୍ୟାଡ଼ାମ ସାମାନ୍ୟ ଗ୍ୟାସ୍ ପାଇଁ କଟକ ମେଡ଼ିକାଲ? ନା ତମେ ଏଠି ହାଲାଚୁଲା କର ନା କିଛି କର ନା, ତମେ ଭାଇକି ଯଦି ଦେଖିବାକୁ ଚାହୁଁଛ ବସ ଗାଡ଼ିରେ। ଆମେ ଆଉ କିଛି ନ କହି ଭାଇକି ଦେଖିବୁ। କାଲିର ଆମେ ଆଉ କିଛି ନ ଭାବି ଭାଇକୁ କେମିତି ଦେଖା କରି ମୋ ବାପା ମାଙ୍କୁ ଧରି ମୁଁ ନିଜେ ଗାଡ଼ିରେ ବସିଲି, 3 ଜଣ, ମୋ ବାପା ମା ମୁଁ। କଟକ ଆସିଲି। କଟକ ଆସି ଦେଖିଲା ପରେ ଭାଇଟି ସାଲାଇନ୍ ଲାଗିଛି, ଡକ୍ଟର ଲାଗିଛନ୍ତି। ମୁଁ ଯେତେବେଳେ ପଚାରିଲି ଭାଇକୁ, ମୋତେ ଏଠି ଯେଉଁ ଷ୍ଟାଫ୍ ପୋଲିସ ଅଛନ୍ତି ଅଟକେଇଲେ।
ଦେଖନ୍ତୁ, ବିଷ ପିଇବା କି ଏସଲ୍ଟ ହେବା, ଏସଲ୍ଟ ବିଲକୁଲ ନାହିଁ। ଆମ ସିସିଟିଭି ଫୁଟେଜ ପୁରା ଅଛି, ଆମେ ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟୀକରଣ ଦେବୁ। ବାକି କଣ ହେଇଛି, କେମିତି କଣ ହେଲା, ଡକ୍ଟର ରିପୋର୍ଟ ଦେଖାଯିବ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟୀକରଣ ଦେବୁ।
ପରିବାର ପକ୍ଷରୁ କିଛି ଅଭିଯୋଗ ହେଇଛି?
ପରିବାର ଲୋକେ କହୁଛନ୍ତି ଯେ ଅଭିଯୋଗ ଲିଖିତ ହେଇନି। ସେ କହୁଛନ୍ତି ଯେ ଆମକୁ ଲେଟ୍ କଲୁ, କିନ୍ତୁ ଦେଖନ୍ତୁ ପ୍ରାଥମିକତା ଥିଲା ତାର ହେଲ୍ଥ କଣ୍ଡିସନକୁ ଆମେ ଠିକ କରିବା, ମେଡିକାଲ ନେଇଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ତା ପ୍ୟାରେଣ୍ଟସ, ୱାଇଫ, ସିଷ୍ଟରକୁ ମଧ୍ୟ ହସ୍ପିଟାଲ ନେଇଥିଲା, ସେମାନେ ସେଠାରେ ଅଛନ୍ତି। ମୁଁ ସେ ପିଲା ସହିତ କଥା ହଉଛି, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ବହୁତ ଶୀଘ୍ର ସେ ଡିସଚାର୍ଜ ହେଇଯିବାର ସମ୍ଭାବନା ଅଛି।
ରବୀନ୍ଦ୍ର ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଡାକ୍ତରଖାନାରେ ପୋଲିସ ଜଗି ରହିଛି। ଏପଟେ କୌଣସି ଥାର୍ଡ ଡିଗ୍ରୀ ଦିଆଯାଇନି, ବରଂ ରବୀନ୍ଦ୍ର ଅସୁସ୍ଥ ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ପୋଲିସ ସୂଚନା ଦେଇଛି। କଟକରୁ ପ୍ରଭାତ ବିଶୋଇ, ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।